ରବି ଋତୁର ଧାନ କିଣାବିକା ପାଇଁ ଆଜି ବିଧିବଦ୍ଧ ଭାବରେ ସରକାରଙ୍କ ନିର୍ଦ୍ଧାରିତ ତାରିଖ ଅନୁସାରେ ମଣ୍ଡି ଖୋଲାଯାଇଛି। ଏହି ଅବସରରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ଆଜି ଅତାବିରା ମାର୍କେଟ ୟାର୍ଡକୁ ଆସି ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ।
ॐ शुभं कल्याणम् आरोग्यं सुखसम्पदा शत्रुवृद्धिविनाशाय दीपज्योति नमस्ते।
ମ୍ୟାଡ଼ାମ, ଆଜି ବିଧିବଦ୍ଧ ଭାବରେ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଆସିଥିଲେ, ଶୁଭ ଉଦ୍ଘାଟନ କରିଛନ୍ତି। କେମିତି କାର୍ଯ୍ୟକ୍ରମ ହେଇଥିଲା, କଣ କହିବେ?
ଆଜି ଖରିଫ 2021-22ର ରବି ଋତୁର ଧାନ ସଂଗ୍ରହ ଆଜି ପ୍ରଥମ ଦିନ ଶୁଭାରମ୍ଭ କରାଗଲା ଏବଂ ଏଥର ଯାହା ଚାଷୀ ଭାଇମାନେ ତାଙ୍କର ଡିମାଣ୍ଡ ରଖିଥିଲେ କିମ୍ବା ତାଙ୍କର ଗତ ଥରର ସୁବିଧାକୁ ଦେଖି ଯେଉଁ ମାସେ ଟୋକନ ଅବଧି କରାହେଇଥିଲା ଏବଂ ସରକାର ଗ୍ରହଣ କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଟୋକନ ଅବଧି 30 ଦିନ କରାଗଲା, ଯାହାକି ଖୁସିର କଥା, ଚାଷୀମାନଙ୍କ ମହଲରେ ଖୁସିର ଖବର। ଏବଂ ଏଇ ପ୍ରକ୍ରିୟାରେ ଅନେକ କିଛି ଯାହା ଗତଥର IVRS system କରାହେଇଥିଲା, ଏ ବର୍ଷ ମଧ୍ୟ ଏଥର ବି ସେ IVRS system ଲାଗୁ କରାହେଇଛି। ଫଳରେ ସମସ୍ତ ତାଙ୍କ ଜମି ସମ୍ବନ୍ଧୀୟ ବିବରଣୀ, ତାଙ୍କ ଟୋକନ ସମ୍ବନ୍ଧୀୟ ବିବରଣୀ କିମ୍ବା ତାଙ୍କ ପ୍ରାପ୍ୟ ଚାଷୀମାନେ ମାତ୍ର ଗୋଟିଏ ଟୋଲ୍ ଫ୍ରି ନମ୍ବରରେ 1967ରେ ସେମାନେ ପାଇପାରିବେ। ଏବଂ ଚାଷୀମାନେ ଗତଥର ମଧ୍ୟ ଉପକୃତ ହୋଇଥିଲେ, ଏଥର ମଧ୍ୟ ଉପକୃତ ହେବେ। ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ, ଏଇଥର ରବି ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ସୁରୁଖୁରୁରେ ହେବ, ଶୃଙ୍ଖଳିତ ହେବ ଏବଂ ବ୍ୟବସ୍ଥିତ ଢଙ୍ଗରେ ହେବ।
ବିଗତ ଖରିଫ ସିଜନରେ କିଛି ଚାଷୀ ବଞ୍ଚିତ ରହିଯାଇଥିଲେ, ବିକ୍ରି କରିପାରିନଥିଲେ ଏବଂ ଯଦି କହିବା ଭିତ୍ତିଭୂମିର କଥା, ଚାଷୀ ମଧ୍ୟ ଅଭିଯୋଗ କରି ଆସିଛନ୍ତି। ତ ଏହାକୁ ନେଇ ସରକାର କିଭଳି ଭାବରେ ଦେଖୁଛନ୍ତି?
ଅତାବିରା ନିୟନ୍ତ୍ରିତ ବଜାର କମିଟିରେ ଯେଉଁ ଭିତ୍ତିଭୂମିର ବିକାଶ କରିବା କଥା, ଆମେ ଗୋଟିଏ 2 ବର୍ଷ ହେଲା ତ ପର୍ଯ୍ୟାୟକ୍ରମେ ଲାଗିଛୁ। ବର୍ତ୍ତମାନ ମଧ୍ୟ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଫଳ ତିଆରି ହେଇସାରିଲାଣି, ତାଙ୍କର ଧାନ ରଖିବା ପାଇଁ ବ୍ୟବସ୍ଥା କରାଗଲାଣି ଏବଂ ଅତାବିରା, ଗୋରୁଭଗା, ଥୁଆପାଲି ଯେଉଁଟା ସର୍ବାଧିକ ଧାନ ସଂଗ୍ରହକାରୀ ନିୟନ୍ତ୍ରିତ ବଜାର, ତ ନିଶ୍ଚିତ ଭାବରେ ସେଠାରେ ବି ଭିତ୍ତିଭୂମିର ବିକାଶ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଆସନ୍ତା ଖରିଫ ସିଜନ ପର୍ଯ୍ୟନ୍ତ ଆମ ସମସ୍ତ ମାର୍କେଟ ୟାର୍ଡ଼ ଡେଭଲପମେଣ୍ଟ ହେଇଯିବ।
ବିଭିନ୍ନ ସମୟରେ ଅଭିଯୋଗ ରହିଛି, ମିଲର୍ସ ମାନେ ମନମାରି କରୁଛନ୍ତି, ଗାଡ଼ି ପଠାଉନାହାନ୍ତି, ଯାହାଫଳରେ ଚାଷୀଙ୍କ ପାଇଥିବା ଟୋକନ ମଧ୍ୟ ଲ୍ୟାପ୍ସ ହେଇଯିବ। ତ ଏହାକୁ ନେଇ କିଭଳି ଭାବରେ ଦେବେ, କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସରକାରଙ୍କ ନିୟମ ଅନୁସାରେ ଆମେ କୃଷି ସେବା ସମବାୟ ସମିତିକୁ ଧାନ ବିକିବା କଥା ଏବଂ ତାପରେ ଯାଇକି ମିଲର୍ସ ମାନେ ନେଇକି ଯିବେ। ତ ଧାନ ଆମେ ଯେହେତୁ ସେବା ସମବାୟ ସମିତିକୁ ବିକୁଛୁ, ଆମ ମିଲର ସେ ଭିତରେ ଆସିବାର ବି କୌଣସି ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ଗତ ବର୍ଷ ମଧ୍ୟ ବ୍ୟବସ୍ଥିତ ହେଇଛି, ରବି ଖରିଫରେ ମଧ୍ୟ ବ୍ୟବସ୍ଥିତ ହେଲା, ଏଥର ମଧ୍ୟ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଭଲ ହେବ। ଏବଂ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ମଧ୍ୟ ସହଯୋଗ କରିବେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ, ମିଲର୍ସ ଭାଇମାନେ, ସେମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ।
ଆପଣ ଆଶା କରୁଛନ୍ତି ଯେ ମିଲର୍ସ ମୁକ୍ତ, ଦଲାଲ ମୁକ୍ତ ଗୋଟେ ଏଥର ଧାନ କିଣା ବିକା?
ନାଇଁ, ସବୁବେଳେ ଦଲାଲ ମୁକ୍ତ ଧାନ ସଂଗ୍ରହକରଣ ବ୍ୟବସ୍ଥା କରାହେଇଛି, ଏଥର ମଧ୍ୟ ହେବ। ଏବଂ ସବୁବେଳେ ମୁଁ ଚାଷୀ ଭାଇମାନଙ୍କ ସହିତ ରହିଛି। ଯେତେବେଳେ ମଧ୍ୟ ମାର୍କେଟ ୟାର୍ଡ଼ ଆରମ୍ଭ ହୁଏ, ଶେଷ ପର୍ଯ୍ୟନ୍ତ ମୁଁ ପ୍ରତିଦିନ ମାନେ ଧାନ କେତେ ଆସିଲା।
ପ୍ରଥମ ଦିନ ଚାଷୀମାନେ ଅତାବିରା ମାର୍କେଟକୁ ନିଜ ନିଜ ଧାନ ମଣ୍ଡିକୁ ଆଣିଥିଲେ।
ଆଜି ଆମର ଖରିଫ ଋତୁ ଧାନ ଲାଗି ମାର୍କେଟ ଆଜ ଆରମ୍ଭ ହେଇଗଲା। ଆପଣ ଧାନ ଆଣିଛନ୍, ଆପଣ ଯେନ୍ ଧାନ ଆଣିଲେ, ଆପଣଙ୍କୁ କିଛି ଅସୁବିଧା ଲାଗଲା, ଟୋକନର ଅସୁବିଧା ଲାଗଲା କି କାଣା କାଣା ଅସୁବିଧା ଲାଗଲା କି ନ?
ଅସୁବିଧା ତ କିଛି ନାହିଁ, ସବୁ ଠିକ୍ ଚାଲିଛି।
କେତେ ବସ୍ତା ଧାନ ଆଣିଛନ୍ କି?
150 ପ୍ୟାକେଟ୍ ହେଇଯାଇଛି।
ତ ଆପଣଙ୍କ ଟୋକନ ଜେନେରେଟ୍ ହେଇଯାଇଛି?
ହଁ, ଜେନେରେଟ୍ ହେଇଯାଇଛି, 12 ତାରିଖ ଦେଇଛି ଟୋକନ।
12 ତାରିଖ ଦେଇଛନ୍। କେତେ ବସ୍ତା ଧାନ ଆଣିଛ?
150 ପ୍ୟାକେଟ୍ ହେଇଯାଇଛି ପ୍ରଥମ। ଗଲା ଥର ବହୁତ ଅସୁବିଧା ହେଇଥିଲା, 15 ଦିନ ଦେଇଥିଲା ଆଜି, ଏଥର 30 ଦିନ ଦେଇଛି, ବହୁତ ଭଲ କାମ ହେଇଯାଏ ଆଉ ବହୁତ ସୁରୁଖୁରୁରେ ଚୁକି ଚଲବା ବୋଲି ଆଶା କରୁଛି।
ରବି ଋତୁ ପାଇଁ ନିର୍ଦ୍ଧାରିତ ଟୋକନ ଅବଧି ପ୍ରଥମେ 12 ଦିନ ଥିଲା, କିନ୍ତୁ ଚାଷୀଙ୍କ ଆପତ୍ତି ପରେ ଏହା 30 ଦିନ କରାଯାଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା କେନ୍ଦୁଡଙ୍ଗରୀ ଗାଁ ପୋଖରୀ ନିକଟ ଏକ ଶାଗୁଆନ ଗଛରୁ ଗତ ବୁଧବାର ଦିନ କେନ୍ଦୁଡଙ୍ଗରୀ ଗ୍ରାମର ଟିକେଶ୍ୱର ଦାସଙ୍କ ପୁଅ ଦ୍ୱାରିକା ଦାସଙ୍କ ଝୁଲନ୍ତା ମୃତଦେହ ଆମପାଣି ପୋଲିସ ଉଦ୍ଧାର କରିଥିଲେ। ତେବେ ଦ୍ୱାରିକାଙ୍କୁ ହତ୍ୟା କରାଯାଇ ସେଠାରେ ଟଙ୍ଗାଇ ଦିଆଯାଇଥିବା ତାଙ୍କ ବାପା ଅଭିଯୋଗ ଆଣିବା ପରେ ଆମପାଣି ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ଆଜି 3 ଜଣ ଯୁବକଙ୍କୁ ଆମପାଣି ପୋଲିସ କୋର୍ଟଚାଲାଣ କରିଛି। ତେବେ ମୃତକଙ୍କ ପରିବାର ଲୋକେ ପୁଅକୁ ମାରିଥିବା ସନ୍ଦେହରେ ଜନୈକ ଯୁବକଙ୍କ ସହ ଅନ୍ୟ କିଛି ଲୋକଙ୍କ ନାଁ ପୋଲିସ ଆଗରେ ଆଣିଥିବା ବେଳେ ତାଙ୍କୁ ପଚରାଉଚରା କରି ପୋଲିସ ଛାଡ଼ି ଦେଇ ନିର୍ଦ୍ଦୋଷୀମାନଙ୍କୁ କୋର୍ଟଚାଲାଣ କରିଛି।
ଘଟଣା ହଉଛେ ଆଜ୍ଞା, ମୋର୍ ପୁଅକେ ମାରିଦେଲେ ଏ ଦ୍ୱାରିକା ଦାସକେ। ଏଇଟା ମଙ୍ଗଳବାର ଦିନ ରାତିରେ ରାତିନେ ମାରିଦେଲେ। ରାତି ମାରିଲାଗେ ମୁଇଁ କେସ୍ କରି ଆସିଲି ଆଜ୍ଞା। ସେ ଯେନ୍ ପିଲାକେ ମୁଇଁ ଡାଉଟ୍ କରିଥିଲି, ସେ ପିଲାକେ ମୁଇଁ କେସ୍ କରି ଆସିଲି। ଝଗଡ଼ା ଲାଗଲା କି ରାତି ଝଗଡ଼ା ବି ଲାଗଲେ ତ ଆଜ୍ଞା। ହଁ, ଝଗଡ଼ା ଲାଗଲେ କି ବି ମୋର୍ ପିଲା ଦିଟା ହେନେ ବି ଗଲେ। ଗଲା ବି ତାର୍ ମା ଆର୍ ପିଲାମାନକେ ଫିରେଇ ଆଣିଲା। ଫିରେଇ ଆଣିଲା କି ପଛେ ପଛେ ତ ଆରୁ ସୈନ୍ୟ ବଳ ପରା ଆଜ୍ଞା ଧେଇଁ ଆସିଲେ। ଆରୁ ତୋର ଏଇଟା ସେ ସୁଦାମ ସବୁ ତାଙ୍କର ଗାନ୍ଧୀ ଦାସ, ସେ ଗାୟତ୍ରୀ, ଏଇଟା ସବୁ ଆସିଥାନେ ତ ଆସିଛନ୍, ସବୁ ଆସିଲେ। ଆରୁ ସବୁ ଆସିକରି ତ ତୋର ପିଲା ଏମିତି ହଉଛେ, ତୋର ପିଲାକେ ଭଲ୍ କରି ରଖ, ନେଲେ ସକାଳ ତୋର ପିଲାକେ ନି ରହେ, ଦେଖ ତୁ ତାର ମୁହଁ ନି ଦେଖିବୁ ବେଲେ। ଏଇଟା ସୁଦାମ ଦାସ। ବିକାଶ ଦାସକେ ତାକେ ସନ୍ଦେହ କଲା, ଆମେ ତାକେ କେସ୍ କଲି। ଆଉ ମୁଇଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋର ଜୁଏଁକେ ଆର୍ ପୁତୁରାକେ ଛାଡ଼ି ଦିଅନ୍, ତାରପରେ ଯେନ୍ ଅସଲ ମୁଦେଲା ତାକେ ଧରନ୍ ବୋଲୁଛେ ଆଜ୍ଞା। ଏଇଟା ଗୋଟେ ଲୋକର କାମ ନେଇ ସେ। ଏନେ ତ ଅଛନ୍ ନା କେତେଟା ପରା। ପୁଲିସ କେ ଆସିଲି ଯେ ପୁଲିସ କାଣା କଲା ତମକେ? ହେଁ, ଏ ପୁଲିସ ଲାଞ୍ଚ ଖାଇଲା ନା କେବେ? ଖାଲି ମକେ ପଚରୁଛେ, ମୋର କନିଆକେ ପଚରୁଛେ, ଆର୍ ପଲେଇ ହଉଛି।
ପୁଲିସ ଇନକ୍ୱାରି ଆପଣମାନେ ଖୁସି ଅଛନ୍?
ନାଇଁ।
ଏଇଟା ମୋର୍ ଭାଇ ଗୋଟେକେ ମାରି ଦେଇକରି ଆମର୍ ଖେତେ ଆନିକରି ଫାଶୀ ଦେଇକରି ଝୁଲେଇ ଦେଇଥିଲେ। ତ ଆମେ ଦେଖିଲୁ ଫାଷ୍ଟ ଆରୁ ନାଇଁ, ଏଇଟା ତ ଫାଶୀ ହେଇକରି ସେ ନେଇ ମଲା, ଆରୁ ଏଇଟା ତଲେ ପାଦ ବି ଲାଗିଥିଲା, ଫାଶୀ ହେଇକରି ନେଇ ମଲା, ଏଟାକେ ମର୍ଡ଼ର କରିଛନ୍ ଆରୁ ଆନିକରି ଫାଶୀ ବାହାନା କରି କରି ଏଇଟା ଝୁଲେଇଛନ୍ ଗଛ ନେ ବୋଲେ। ଆମର୍ ଦାବି ହେଲା ଦୋଷ ଆମେ କେସ୍ କଲୁ, ତାପରେ ଆମର୍ ଭାଇ ମରିଛେ, ଆମର୍ ଘରରୁ ଆମର୍ ଭାଇମାନକେ ଉଠେଇ କରି ନେଇକରି ଜେଲ୍ରେ ପଠେଇ ଦେଇଛନ୍। ଏଇଟା ଇନକ୍ୱାରି ନେଇ କି କିଛି ନେଇ, ସେମାନେ ଆମର୍ ଘରକେ ଗଲେ, ଯାର୍ ଯେନ୍ ମନକେ ଆମେ ନାଁ ଦେଇଥିଲୁ, ଯାର୍ ନାଁ FIR ଦିଆ ହେଇଥିଲା, ତାର୍ ଘର ପରିବାରକେ କାହାକେ ଡକା ହକା କିଛି ନେଇ। ସେମାନେ ଝଗଡ଼ା ବି କରି ଆସିଥିଲେ। ତ ସେମାନକେ ଆଣିକରି ଥାନାରେ ବି ପଚରା ଉଚରା କରବାର୍ କଥା। ତାପରେ ଯେନ୍ଟା ଇନକ୍ୱାରି କରିଗଲେ ଡେମୋ ବି ଦେଖାବାର୍ କଥା, ପ୍ରେସ୍ ମିଟ୍ ବି ହେବାର୍ କଥା ଆପଣମାନକେ ଡାକିକରି, ସେଟା ବି ପୋଲିସ କିଛି ନେଇ କରି ଆରୁ ବିନା ଦୋଷର ଲୋକମାନକେ ଏଟା ଜେଲ୍କେ ପଠେଇ ଦିଆ ହେଇଛି। ପୋଲିସ ଏବେ ଆମକେ କହୁଛେ ଯେ ସେମାନେ ଏକା ଦୋଷୀ ହେ, ସେମାନକେ ଆମେ ଇନକ୍ୱାରି କଲୁ ଆରୁ ସେମାନେ କହିଲେ ନେଇ ଆମେ ମାରିଛୁ ବୋଲିକରି କହିଲାକେ ଆମେ ପଠେଇ ଦେଇଛୁ ବୋଲିକରି ପୋଲିସ କହୁଛୁ। ଏଇଟା ଆମେ ଯେତେବେଲେ ସେ ଯେନ୍ମାନେ ମାରି ଦେଇଛନ୍ ସେମାନକେ ଯଦି ଧରି ନେଇ ଆସବା ତ ଆମେ ଇନେ ବସ୍ମୁ, ଆରୁ ଆଗକେ SP ଅଫିସ୍କେ ବି ଯିମୁ, ତାନକେ କ୍ରାଇମ୍ ବ୍ରାଞ୍ଚକେ ବି ଆମର ଇ ଜାନୁ ଆମେ ଇ ପୋଲିସ ଆରୁ ଆମର କେ କିଛି ସାହାଯ୍ୟ ନେଇ କରିପାରେ ନା, ତ SP ଅଫିସ୍କେ ଯାଇକରି କ୍ରାଇମ୍ ବ୍ରାଞ୍ଚକେ ଆମର ଇ କେସ୍ଟା ହ୍ୟାଣ୍ଡ ଓଭର କରବାକେ କହେମୁ।
ଏହାର ପ୍ରତିବାଦରେ ଆମପାଣି ଥାନା ଆଗରେ ମୃତ ଯୁବକଙ୍କ ପରିବାର ଲୋକେ ଉଚିତ ନ୍ୟାୟ ସହ ପ୍ରକୃତ ଦୋଷୀଙ୍କୁ ଗିରଫ କରିବା ସହ ନିରପେକ୍ଷ ତଦନ୍ତ ଦାବିରେ ଧାରଣା ଦେଇଛନ୍ତି। ତେବେ ପୋଲିସର ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ନଥିବା ଏବଂ ପୋଲିସ ଉପରେ ଭରସା ଉଠିସାରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।